ପୁରା ଗଲେଇ ସାମ୍ନାରୁ ବହୁତ ମାତ୍ରାରେ ଭକ୍ତମାନେ ଏକାଠି ହେଇଛନ୍ତି।
ବାବାକୁ ସ୍ମରଣ କରିକି ତା ବାଟ ଚାଲିଛି ମୁଁ। ବାବା ଚନ୍ଦନେଶ୍ୱର।
ଏଠି ଭଲ ମଜା ଅଛି। ହାଇ ସାଙ୍ଗମାନେ, ମୁଁ ଦୀପକ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ବ୍ଲଗ୍ରେ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆପଣମାନେ ଜାଣିଥିବେ, ଆଜି ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଆଜି ହେଉଛି ତାଙ୍କର ପାଟଯାତ୍ରା, ଯେଉଁ ଚଡ଼କ ମେଳା ଚାଲିଥିଲା। ତେଣୁ ଆଜି ବହୁତ ରୀତିନୀତି ଅଛି, ଆଜି କଣ୍ଟା ଫୋଡ଼ା ଅଛି ଏବଂ ଶୋଭାଯାତ୍ରା ଅଛି। ତେଣୁ ଆଶା କରୁଛି ଆଜି ସବୁ ସେସବୁକୁ ଏଇ ବ୍ଲଗ୍ରେ ଦେଖାଇବା ପାଇଁ ଚେଷ୍ଟା କରୁଛି। ତେଣୁ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ସେ ସବୁକିଛି ଦେଖିପାରିବେ। ଚାଲନ୍ତୁ ଆଜି କ'ଣ ହେଉଛି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପାଟର ଯାତ୍ରାର ଦିନ ବେଳାର ମନ୍ଦିର ରାସ୍ତାରେ ଯେଉଁମାନେ ବି ସମସ୍ତେ ବହୁତ ଲୋକମାନେ ଆଜି ଭକ୍ତ ଭାଇମାନେ ଦାନ କରନ୍ତୁ। ପୁରା ଗଲେଇ ସାମ୍ନାରୁ ପାଖାପାଖି ମନ୍ଦିର ଯାଏ ଏମିତି ଲାଇନରେ ପୁରା ସମସ୍ତେ ବସିଛନ୍ତି। ଦେଖୁଥିବେ, ସେଠି ଜଣେ ଦେଉଛନ୍ତି ସେମାନଙ୍କୁ। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କେମିତି ଦଉ। ଆଜି ହେଉଛି ବାବା ଚନ୍ଦନେଶ୍ୱରଙ୍କ ପାଟ ପର୍ବ, ତେଣୁ ମନ୍ଦିର ଭିତରେ ଭକ୍ତମାନଙ୍କର ଗହଳି ପୁରା ଦେଖିପାରୁଥିବେ। ବହୁତ ମାତ୍ରାରେ ଭକ୍ତମାନେ ଏକାଠି ହେଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ହଜାର ହଜାର ଭକ୍ତଙ୍କ ଗହଳିରେ ଏ ଆଜି ପାଠ ପର୍ବ। ତେଣୁ ଚତୁଃପାର୍ଶ୍ୱରେ ଦେଖୁଥିବେ ବହୁତ ଭିଡ଼ ହେଇଛି। ଆଜି ସନ୍ଧ୍ୟାରେ ଶୋଭାଯାତ୍ରା ଅଛି, ଯେଉଁ କଣ୍ଟା ଫୋଡ଼ା କାର୍ଯ୍ୟକ୍ରମ ଅଛି, ବହୁତ ସେତେବେଳେ ବହୁତ ଭିଡ଼ ହେବ। ତେଣୁ ଆଜି ଶେଷ ପର୍ବ ହେଇଥିବାରୁ ତେଣୁ ଦେଖିପାରୁଥିବେ ଭକ୍ତମାନେ କେମିତି ଗଡ଼ିଆରେ ସ୍ନାନ କରୁଛନ୍ତି, ଦେଖିପାରୁଥିବେ। ତେଣୁ ଆଜି ହେଉଛି ବାବାଙ୍କର ଶେଷ ପର୍ବ, ଦେଖିପାରୁଥିବେ।
ବାବା ଚନ୍ଦନେଶ୍ୱର ଅନେକ ମହିମା, ସେଇ ମହିମା ଦିଆର ଲକ୍ଷ ଲକ୍ଷ ଲୋକ ବାବାର ମନ୍ଦିରକୁ ଆସୁଛନ୍ତି। ରୋଗ ଶୋକ ଦୁଃଖ ଦରଦି ବାବା ଦୟା କରୁଛନ୍ତି। ସେଥିପାଇଁ ମୁଁ ବେଲିକି ଆସିଛି ମୋ ବାବା ଦୟାର ସୁସ୍ଥ ବାବାକୁ ସ୍ମରଣ କରିକି ତା ବାଟ ଚାଲିଛି ମୁଁ। ବାବା ଚନ୍ଦନେଶ୍ୱର ଅତୁଟ ନା, ତାର କରୁଣାର ସୀମା ନାହିଁ, ତାର ସୀମା ନାହିଁ କରୁଣା। ଭକ୍ତମାନେ ତାକୁ ଡାକୁଛନ୍ତି, ଯାହା କହିବା ତାହା ବାବା କତିରେ କହୁଛନ୍ତି, କିନ୍ତୁ ବାବା ନିଶ୍ଚୟ ତା ପ୍ରତି ଦୟା ହେବ, ଦୟା ନିଶ୍ଚୟ ହେବ।
ତେଣୁ ସକାଳ ବେଳେ ଦେଖିପାରିଲେ କେତେ ଭିଡ଼ ଥିଲା ମନ୍ଦିର ଭିତରେ। ସନ୍ଧ୍ୟାବେଳେ ଚାଲନ୍ତୁ କେମିତି ସେମାନଙ୍କର କଣ୍ଟା ଫୋଡ଼ା ହେଉଛି, ଯାତ୍ରା ହେଉଛି ଦେଖିବା ଚାଲନ୍ତୁ।
ଏବଂ ତା ସହିତ ବିଶେଷ କରି ପ୍ରଥମରୁ 12 ଦିନ ଧରି ସର୍ବଦା ଶୃଙ୍ଖଳାର ସହିତ ଆଜି ଶେଷ
ଆସିବନି ତ।
ଦେଖିପାରିଲେ, ଦର୍ଶକଟି ବର୍ତ୍ତମାନ ଗଲେ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଇଏ ହେଉଛି ସଞ୍ଜୟ, ଇଏ ହେଉଛି ଚନ୍ଦନ। ଏମାନେ ବହୁତ ହେଲ୍ପ କଲେ ଭିଡ଼ିଓ ଉଠେଇବାରେ। ତେଣୁ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ।